ଭାରତବର୍ଷ ଏକ ପର୍ବପର୍ବାଣୀର ଦେଶ। ଆମର ଭାରତବର୍ଷରେ ବର୍ଷ 12 ମାସ ସମସ୍ତ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ଏହି ପର୍ବପର୍ବାଣୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିବିଧତା ମଧ୍ୟରେ ଏକତା ବଜାୟ ରଖିବା ବା ଭାତୃଭାବ ବଜାୟ ରଖିବା। ସେଇଭଳି ବର୍ଷର ପ୍ରଥମରୁ ମକର ସଂକ୍ରାନ୍ତି ବା ମକର ଯାତ୍ରା ପାଳନ କରାଯାଏ। ଏହା ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁରେ ପାଳନ କରାଯାଏ। କିନ୍ତୁ ମକର ସଂକ୍ରାନ୍ତି ପୂର୍ବଦିନ ପଞ୍ଜାବ ଓ ହରିୟାଣାରେ ଏହା ଲୋହରୀ ଭାବେ ପାଳନ କରାଯାଏ। ମକର ସଂକ୍ରାନ୍ତି ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ପାଳନ କରାଯାଏ। ତନ୍ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲାରେ ଯେଉଁଭଳି ମକର ଯାତ୍ରା ପାଳନ କରାଯାଏ ବା ମକର ସଂକ୍ରାନ୍ତି ପାଳନ କରାଯାଏ, ସେ ଅତି ଆଡ଼ମ୍ବର ସହକାରେ ମୟୂରଭଞ୍ଜବାସୀ ପାଳନ କରନ୍ତି ଏବଂ ଏହା ଏବେ ମୟୁରଭଞ୍ଜ ଜିଲ୍ଲାରେ ଏକ ଗଣପର୍ବରେ ରୂପାନ୍ତରିତ ହୋଇଛି। ମୁଁ ଏହି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ, ବିଶେଷ କରି କପ୍ତିପଦାର ସମସ୍ତ ଅଞ୍ଚଳବାସୀଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିର ବାର୍ତ୍ତା ଦେଉଛି ତଥା ଓଡ଼ିଶା ଭାସ୍କର ଟିଭିର ସମସ୍ତ କର୍ମକର୍ତ୍ତା ଏବଂ କର୍ମଚାରୀମାନଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ସେମାନଙ୍କର ଭଗବାନଙ୍କ ପାଖରେ କାମନା କରୁଛି।